କରୋନା କାଳରେ ଚର୍ଚ୍ଚାକୁ ଆସିଥିଲେ ଗଞ୍ଜାମ ଜିଲ୍ଲା ଓ ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ଯୁବ ଆଇଏଏସ୍ଙ୍କ କାର୍ଯ୍ୟଶୈଳୀ ଯେମିତି ଚର୍ଚ୍ଚିତ, ପିଲାଦିନର ସଂଘର୍ଷ ମଧ୍ୟ ସେମିତି ରୋମାଞ୍ଚକର। ତାଙ୍କ ଜୀବନୀ ପୁସ୍ତିକାରେ ରହିଛି ତାଙ୍କ ସଂଘର୍ଷର କାହାଣୀ। ପିଲାଟି ଦିନୁ ଡାକ୍ତର ହେବା ସ୍ୱପ୍ନ ରଖିଥିବା କୁଲାଙ୍ଗେ କେମିତି ଅବସ୍ଥା ଚକ୍ରରେ ପଡ଼ି ପ୍ରଥମେ ଶିକ୍ଷକ ଓ ପରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଲେ, ତାହା କୌଣସି ଫିଲ୍ମର କାହାଣୀଠୁ କମ୍ ନୁହେଁ।
ଘନ ଅନ୍ଧାର ରାତି, ଘରର ଏକ କୋଣରେ ମୁହଁ ଲୁଚାଇ କାନ୍ଦୁଥାଏ ଜଣେ ପିଲା। କାନ୍ଦ ପଛର କାରଣ ଥାଏ, ସେ ମେଡିକାଲ ପଢ଼ିବ। ହେଲେ ଅଭାବ ପିଲାଟିକୁ ବଡ଼ ସ୍ୱପ୍ନ ଦେଖିବାକୁ ପଛରୁ ଗୋଡ଼ ଟାଣୁଥାଏ। ବାପା କହୁଥାନ୍ତି, ପୁଅରେ ତୁ ଡାକ୍ତରୀ ସ୍ୱପ୍ନ ଦେଖନା, ପାଠ ପଢ଼, ଶିକ୍ଷକ ହୋଇଯା।
ସେ ପିଲାଟି ଦିନେ ବଡ଼ ହେଲା ଆଉ କ'ଣ ହେଲା ଆପଣ ଜାଣନ୍ତି? ଆଇଏଏସ୍। ଆମେ କହୁଛୁ କରୋନା ସମୟରେ ମହାମାରୀକୁ ମାତ୍ ଦେଇ ଲକ୍ଷ ଲକ୍ଷ ଜୀବନକୁ ସୁରକ୍ଷିତ କରିବାର ପ୍ରମୁଖ ଭୂମିକା ନେଇଥିବା ଗଞ୍ଜାମ ଜିଲ୍ଲାପାଳଙ୍କ କଥା।
ବିଜୟ ଅମୃତା କୁଲାଙ୍ଗେ, ଏ ୟଙ୍ଗ ଆଣ୍ଡ ଡାଇନାମିକ୍ ପ୍ରଶାସକଙ୍କ କାର୍ଯ୍ୟଧାରା ଯେତିକି ଚର୍ଚ୍ଚିତ, ପିଲାଦିନର ସଂଘର୍ଷ ସେତିକି ରୋମାଞ୍ଚକର। କୌଣସି ଫିଲ୍ମର କାହାଣୀଠୁ ବି କମ୍ ନୁହେଁ କୁଲାଙ୍ଗେଙ୍କ ଜୀବନଯାତ୍ରା।
ବାପାଙ୍କ କଥା ମାନି ଡିଏଡ୍ କଲେ ବିଜୟ ଆଉ ଶିକ୍ଷକ ବନିଗଲେ। କିନ୍ତୁ ସ୍ୱପ୍ନ କେବେ ସଂକୁଚିତ ହୋଇନଥିଲା। ସଫଳତାର ବାଟ ବିଜୟଙ୍କ ପାଇଁ ଅପେକ୍ଷା କରିଥିଲା। ସିଭିଲ ସର୍ଭିସ ପରୀକ୍ଷା ଦେଲେ ଆଉ ବନିଗଲେ ଆଇଏଏସ୍ ଅଧିକାରୀ।
ଆଜିର ଦିନ ମୋର, ଇଏ ହେଉଛି ଆଇଏଏସ୍ ବିଜୟ ଅମୃତା କୁଲାଙ୍ଗେ ଜୀବନକୁ ନେଇ ଲେଖା ହୋଇଥିବା ପୁସ୍ତକର ଓଡ଼ିଆ ଅନୁବାଦର ଶୀର୍ଷକ। ଏହି ବହିରେ ହିଁ ଲେଖା ହୋଇଛି ଜଣେ ଦିନ ମଜୁରିଆ ଦମ୍ପତିଙ୍କ ସୁପୁତ୍ରଙ୍କ ସଫଳତାର କାହାଣୀ।
ଏଭଳି ଅନେକ ରୋଚକ ଆଉ ସଂଘର୍ଷମୟ କାହାଣୀ ରହିଛି ଏହି ପୁସ୍ତକରେ। ଏଭଳି କି ଡିଏଡ୍ କରୁଥିବା ସମୟରେ ବିଜୟ ଅମୃତ କୁଲାଙ୍ଗେ ଜଣେ ଯୁବତୀଙ୍କ ପାଖକୁ ଏକ ପ୍ରେମ ଚିଠି ଲେଖିଥିଲେ ଆଉ ସେହି ଯୁବତୀ ତାଙ୍କର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।